ପ୍ରେମରେ ପଡ଼ି ବାଡ଼ୁଅ ରହିଗଲେ ଦୁଇ ଅଭିନେତ୍ରୀ। ଆଜି ବି ପାଗଳ ଭଳି ଭଲ ପାଆନ୍ତି ପ୍ରଭାସକୁ। ତାଙ୍କ ସହ ଫିଲ୍ମରେ କାମ କରି ପଡ଼ିଯାଇଥିଲେ ପ୍ରେମରେ। ଦକ୍ଷିଣ ଭାରତୀୟ ସିନେମା ଜଗତର ଆଗଧାଡ଼ିର ଲୋକପ୍ରିୟ ତଥା ସୁପରଷ୍ଟାର ପ୍ରଭାସ। ପ୍ରଭାସ କେବଳ ତାଙ୍କ ଅଭିନୟ ପାଇଁ ନୁହେଁ, ବରଂ ତାଙ୍କ ଚମତ୍କାର ବ୍ୟକ୍ତିତ୍ୱ ପାଇଁ ମଧ୍ୟ ଖୁବ୍ ଲୋକପ୍ରିୟ। ବାହୁବଳୀ ଫେମ୍ ଏହି ଅଭିନେତାଙ୍କର ସମଗ୍ର ବିଶ୍ୱରେ ଦମଦାର ଫଲୋଅର୍ସ ଅଛନ୍ତି। ଫିଲ୍ମ ବାହୁବଳୀରେ ତାଙ୍କର ଦମଦାର ଅଭିନୟ ସହିତ ସେ ଲୋକଙ୍କ ହୃଦୟ ଜିତିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କ ଅଭିନୟକୁ ଲୋକମାନେ ବହୁତ ପ୍ରଶଂସା କରିଥିଲେ। ସେ ଈଶ୍ୱର ଚଳଚ୍ଚିତ୍ରରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ଷମ ଚଳଚ୍ଚିତ୍ରରୁ ଲୋକପ୍ରିୟତା ପାଇଥିଲେ, ଯାହାପରେ ସେ ଅନେକ ଯୁବତୀଙ୍କ କ୍ରସ୍ ହୋଇଗଲେ। ଯଦି ଜଣଙ୍କର ଏତେ ପ୍ରଶଂସକ ଅଛନ୍ତି, ତେବେ ତାଙ୍କ କୋ ଷ୍ଟାର ଅଭିନେତ୍ରୀମାନେ ବା କିପରି ପଛରେ ରହିପାରିବେ? ଏହିପରି ଦୁଇ ଜଣ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ପ୍ରଭାସକୁ ଭଲ ପାଉଥିଲେ ଏବଂ ଏପର୍ଯ୍ୟନ୍ତ ଅବିବାହିତ ରହି ଏକାକୀ ଜୀବନ ବିତାଉଛନ୍ତି। ଆଜି ଆମେ ଆପଣଙ୍କୁ ସେହି ଦୁଇ ଜଣଙ୍କ କାହାଣୀ କହିବୁ, ଯେଉଁମାନେ ପ୍ରଭାସକୁ ପ୍ରେମ କରି କୁମାରୀ ରହିଯାଇଛନ୍ତି। ପ୍ରଭାସକୁ ବର୍ତ୍ତମାନ 44 ବର୍ଷ ହୋଇଥିଲେ ବି ସେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏନେଇ ପ୍ରଶଂସକମାନେ ମଧ୍ୟ ତାଙ୍କ ବିବାହକୁ ନେଇ ଖୁବ୍ ଚିନ୍ତାରେ। ବର୍ତ୍ତମାନ ପ୍ରଭାସଙ୍କ ବିଷୟରେ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁଯାୟୀ କୁହାଯାଉଛି ଯେ ତାଙ୍କ ସହ ପ୍ରେମ କରୁଥିବା ଦୁଇ ଜଣ ପ୍ରସିଦ୍ଧ ଅଭିନେତ୍ରୀ ଏବେ ବି ଏକାକୀ ବସି ପ୍ରଭାସକୁ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ, ତାଙ୍କୁ ତାଙ୍କ ନିଜ ଚଳଚ୍ଚିତ୍ରର ଦୁଇ ଜଣ ଅଭିନେତ୍ରୀ ଭଲ ପାଉଛନ୍ତି। ସେମାନଙ୍କ ସହ ପ୍ରଭାସଙ୍କ ଫିଲ୍ମ ମଧ୍ୟ ବହୁତ ହିଟ୍ ହୋଇଛି। ଏହି ଦୁଇ ଅଭିନେତ୍ରୀ ହେଉଛନ୍ତି ତ୍ରିଶା ଏବଂ ଅନୁଷ୍କା। ପ୍ରଭାସ ଏବଂ ତ୍ରିଶାଙ୍କ ଅନସ୍କ୍ରିନ୍ ଯୋଡ଼ି ଦେଖି ଲୋକମାନେ ପ୍ରାୟତଃ କହୁଥିଲେ ଯେ ଯଦି ଉଭୟ ବିବାହ କରନ୍ତି, ତେବେ ସେମାନଙ୍କ ଯୋଡ଼ିକୁ ବହୁତ ସୁନ୍ଦର ଦେଖାଯିବ। ତେବେ ପ୍ରଭାସ ତ୍ରିଶାଙ୍କ ପୌରାଣମୀ, ବର୍ଷମ, ବିଲ୍ଲା ଭଳି ଚଳଚ୍ଚିତ୍ରରେ କାମ କରିଛନ୍ତି। ସୋସିଆଲ ମିଡିଆରେ କିନ୍ତୁ ଉଭୟ ତ୍ରିଶା ଏବଂ ପ୍ରଭାସ ସେମାନଙ୍କ ପ୍ରେମ ଜୀବନ ବିଷୟରେ କେବେ ବି ଖୋଲାଖୋଲି କହିନାହାନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ତ୍ରିଶା ଏବଂ ପ୍ରଭାସଙ୍କ ସମ୍ପର୍କ ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ଥିଲା। ତେବେ ଏଗୁଡ଼ିକ କେବଳ ଗୁଜବ ଥିଲା। କୁହାଯାଏ ଯେ ଅଭିନେତ୍ରୀ ତ୍ରିଶା ପ୍ରଭାସଙ୍କ ପ୍ରେମରେ ପଡ଼ି ଏଯାଏ ବିବାହ କରୁନାହାନ୍ତି। ତେବେ ଏହି ଖବର କେତେ ସତ ଏବଂ କେତେ ମିଛ, ତାହା ଏବେ ବି ଅସ୍ପଷ୍ଟ। ପ୍ରଭାସ ଏହାପରେ ଅନୁଷ୍କାଙ୍କ ସହ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ କାମ କରିବାକୁ ଲାଗିଲେ। ଲୋକମାନେ ତାପରେ ସେମାନଙ୍କ ସମ୍ପର୍କକୁ ନେଇ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କଲେ। ପ୍ରଶଂସକମାନେ ସେମାନଙ୍କର ଯୋଡ଼ି ନାଁ ପ୍ରେମୁଷ୍କା ମଧ୍ୟ ରଖିଥିଲେ। ପ୍ରଭାସ ଏବଂ ଅନୁଷ୍କା ବିଲ୍ଲା, ମିର୍ଚି, ବାହୁବଳୀ 2ରେ ବାହୁବଳୀ, ବାହୁବଳୀ 2ର ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। କେବଳ ଏତିକି ନୁହେଁ, ଗୋଟେ ସମୟ ଥିଲା ଯେତେବେଳେ ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କକୁ ନେଇ ଗୁଜବ ଉଠୁଥିଲା। ଖବର ଅନୁଯାୟୀ ଉଭୟ ପରିବାର ଏହି ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ, ତେଣୁ ବିବାହ ମଧ୍ୟ ହୋଇପାରିଲା ନାହିଁ। ଆଜି ବି ଆଲୋଚନା ହୁଏ, ଏହି ଦୁଇ ଅଭିନେତ୍ରୀ ପ୍ରଭାସଙ୍କ ପାଇଁ ପାଗଳ ଥିଲେ। ଅଭିନେତ୍ରୀ ଅନୁଷ୍କା କେବଳ ପ୍ରଭାସଙ୍କ ପାଇଁ ବିବାହ କରିନାହାନ୍ତି ବୋଲି ଚର୍ଚ୍ଚା ହୁଏ। ବ୍ୟୁରୋ ରିପୋର୍ଟ, ବିକଲ ଓଡ଼ିଶା।